ଦେଖ ଦେଖ ଦେଖ।
ଲୋ, ଭାଙ୍ଗିଦେଲା ଲୋ।
ଲୁଟା ଲଗେଇ ବି ରଖିଥିଲେ।
କୋଉଠି ଲଗେଇଥାନ୍ତେ?
କଣଟା ଗୋଟେ ହେଭିଟା ନାଗିଥିଲା, ରହିପାରେ, ବାହାରି ଯାଇପାରେ।
ନା ଲୋ ମା, ଭାଇ ଉପରେ ଇସ୍।
ବାହାରିଲା କଣଟା କନି?
ସେଇ ଗୋଟେ ମାଛ।
ଗଡ଼ିଶା ମାଛ ପଳେଇ।
ତ ଫ୍ରେଣ୍ଡସ୍, ଫାଇନାଲି ମାଛ ବହୁତ ଚାଲାକ ବର୍ତ୍ତମାନ ହେଇଗଲେଣି ଆଉ ଜାଲ ପକେଇକି ଟାଣିଲା ବେଳୁ ଆଉ ପଡ଼ୁନାହାନ୍ତି ଏବେ। ମାନେ ଚପା ଦେଲେ ଡାଇରେକ୍ଟ ପକେଇ ଦେଇକି ପୁରା ମାଛ ପଡ଼ିବ।
ଜେରକ୍ସ କରିନି ଦେଖ।
ଏତେ କଣ ଓଦା ହେଇଛି?
ମାଛ ପଇଲା, ଲାଷ୍ଟ ଚପା ଦେଇଥାଉନି। ହଁ।
ମାଛ ଧରତେ ମଜା ଲାଗିବ, କିନ୍ତୁ କଣ କନି, ଜାଲ ଶୁଖା।
ହଁ, ସେଇଠି।
ସେଇଟା ଭାରି କଷ୍ଟ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଗାଧେଇ ପାଧେଇ ଫ୍ରେଶ୍ ହେଇ ବର୍ତ୍ତମାନ ସମସ୍ତେ ବସିଗଲୁ ଖାଇବା ପାଇଁ। ମୁଁ ବର୍ତ୍ତମାନ ଖାଉଛି ଛତୁଆ ଆଉ
ଛତୁଆ କୁହ, ଚୁଡ଼ା।
ଚୁଡ଼ା କ୍ଷୀର ଆଉ ମାମୁନିର ପଖାଳ, ରୂପାଙ୍କର ରୁନାଙ୍କର ବର୍ତ୍ତମାନ ପଖାଳ।
ଗରମ ଭାତ।
ଚୁଡ଼ା ସହିତ ଖାଉଛି ମାନେ।
ଲୋ, ଯୋଉ ଲେମ୍ବୁ ଚିପୁଡ଼ା ହେଇଥିଲା ପିଇଦେନି ମାମୁନି। ଏଇ ଯୋଉ ଏଥିରେ କ୍ଷୀର ପଡ଼ିଛି, ଛେନା ଛିଡ଼ିଯିବ ତ ପେଟ ଭିତରେ।
ଛେନା ଖାଇଦେଲି।
ହଁ।
ଛେନା ହେଇଯିବ।
ଛେନା ହେଇଯିବ। ଆଜି ପନିର ତରକାରୀ ହବ ଘରେ। ଆଉ ସେପଟେ ବର୍ତ୍ତମାନ ବୋଉ ବର୍ତ୍ତମାନ ମାଛ ଭାଜିଲେଣି।
ଏଇଟା କାଲି ଆମେ ଖୋଲି ପାଇଁ ଚଳି ପିନ୍ଧିଛୁ ଏଟା।
ମୁଁ ଯାହା ପାଇମି ଆଉ ରଖିବି ନା। ମୁଁ ଆଟେଜର କୋଉଠି ଥିଲା କାଟୁନି, କାଲି କାଢି ପକେଇବାକୁ ମୁଁ ଆଜି ପିନ୍ଧିଦେଇଛି ରେଡି। ନା, ମୁଁ ଆକ୍ଚୁଆଲି ଖାଇନଥାନ୍ତି ତମ ସାଙ୍ଗରେ ବସିକି। ମୁଁ ଖାଇବାର ରିଜନ୍ ବି ଅଛି। କହୁନ, କାହିଁକି ଖାଉଥିଲି? ଆଁ, କାହିଁକି ଖାଉଥିଲି କହୁନ ବସିକି ତମ ସାଙ୍ଗରେ?
ସେ ଆଉ ଖାଇନେ ଟିକେ ପିତା କମା ଟିକେ ଖାଇବୁ ଆଉ।
ପିତା କମାଟା ଖାଇନେ କଣ କହିଲେ ଦେହ ହାତ ଟିକେ ବଥା ମରିବ। ଏକରେ ଥଣ୍ଡା, ତଣ୍ଟି ବଥା।
ଏମିତି ନୁହଁ, ଖାଲି ପିତା ଆମ ରାନ୍ଧିକି ଆମେ ଦେହ ହାତ ବଥା କରିବୁ। ଖାଲି ପିତା ତାଟିଏ ଖାଇବୁ।
ଆକ୍ଚୁଆଲି ମାନେ ଦେହ ହାତ ମାନେ ବିନ୍ଧୁଛି, ଥଣ୍ଡା, ତଣ୍ଟି ବଥା, ତା ଭିତରେ ପାଣିରେ କେମିତି ପଶିକି ଡୁବ ଡୁବ ହଉଥିଲେ ଆପଣମାନେ ଦେଖିଲେ, ମାଛ ଧରୁଥିଲେ। ପୁଣି ଆସିକି ଦେଖିଲା ବେଳକୁ ପଖାଳ ନ ଖାଇକି ଗରମ।
ପଖାଳ ନ ଖାଇକି ଗରମ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ 300 ଟଙ୍କା ନେଇ ଟିକେଟ୍ କାଟିକି ବର୍ତ୍ତମାନ ସମସ୍ତେ ଏଠି ଯାତ୍ରା ଦେଖୁଛନ୍ତି। ତ ସମସ୍ତେ ବର୍ତ୍ତମାନ ବସିଯାଇଛନ୍ତି ଯାତ୍ରା ଦେଖିବା। ପୁରା ହେଭି ଯାତ୍ରା। ସମସ୍ତେ ବର୍ତ୍ତମାନ ଏପଟେ ଦେଖୁଛନ୍ତି। ବର୍ତ୍ତମାନ ଉପରେ ଆଜି କାମ, ଆଜି ମିସ୍ତ୍ରୀ ଏବେ ଆସିନାହାନ୍ତି, ସେଥିପାଇଁ ସମସ୍ତେ ବର୍ତ୍ତମାନ ଚାଲିଲେ ଦେଖିବା ପାଇଁ କାମ କ'ଣ କେମିତି ହେଇଛି। ଉପରେ ଆହୁରି କେତେ କ'ଣ କାମ ହେଇଗଲାଣି।
ଲକ୍ଷ୍ମୀ ପୂଜାକୁ ଉପରେ ରହିବ।
ରହିବ ଏସ୍, ଲକ୍ଷ୍ମୀ ପୂଜା ସରିଥିବନି।
ହଟବେ ଲକ୍ଷ୍ମୀ କବାଟ ଝରକା ଲାଗିଯାଇଥିବ ନା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବାଥରୁମ୍ କମ୍ପ୍ଲିଟ୍ ହେଇଯାଇଛି ନା? କେତେ କମ୍ପ୍ଲିଟ୍ ହେଇଛି? ମୁଁ ଆସିଥିଲିଣି ବି।
ଗୋଟେ କାନ୍ଥ ଅଛି।
ହଁ।
ଏଟା କଲର ଦେଇଦେବ ନା, ଗାରା ହେଇଛି କଣ ଟାଇମ୍ ପଡିବ।
ଦେଖି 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 ବି ଏଟା କ'ଣ ଏତେ ବାହାରକୁ କାଢିଦେଲେ?
ଏଇଟା ପୋଲିସ ହବା କଥା ସରକାରୀ।
ମତେ
ଏଇଟା କଣ ଏମିତି, କଣ ଫାଙ୍କ ଅଛି?
ଏଇଟା ଫାଙ୍କରେ ଦିଆଯିବ କ'ଣ ଯୋଉ ଗୋଟେ। କେମିତି ଲାଗୁଛି?
ସାବୁନ।
ହଁ।
ସାବୁନ, କେସ୍, ଫେସ୍ ୱାଶ।
ହଁ, ତ ଏଇ ବାଥରୁମ ଟା ଆମର ମାନେ ରୁନା।
କଣ କରି ଜାଣିବା?
ଯୋଉ ଜାଣିପାରେ ଆମର ବାପୁ ଭାଇ ଟୋଟାଲ ଆମ ତଳ ଜୋଇ ଚଢି ଗୋଟେ ନା।
ହଁ।
ପୁଣି ମଝିରେ ସାଇଡ।
ହଁ।
କଣ?
ତଳ ଧୋଇ ଜାଣିବୁ।
ଏ ଦେଖ, ମୁଣ୍ଡ ବାଜିଛି ନା ଏତିକିରେ। ଲୋ ଲୋ, ଉଠିଲା ଟଲଟା।
ମୁଁ ବସି କି ବସି ବସି ଯାଇକି ଏମିତି ଗାଧେଇବୁ।
କୋଉଠି ମୁଣ୍ଡ ଅଛି?
ନା, ମୁଣ୍ଡ କୋଉଠି ଅଛି?
ହୁଁ।
ସିସିଟିଭି ଲାଗିଛି।
ହ୍ୟାଲୋ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ କାମ ହେଇଯାଇଛି ବାଥରୁମ କାମ। ମାନେ କେମିତି ହେଇଛି ଏଇ ଟାଇଲ୍ସଟା କହିବେ ତ ସବୁ। ଏଇଟା କଣଟା? ଏଇଟା କଣ ଡିଜାଇନ?
ଏଇ ଯୋଉ ମଝିରେ ଯୋଉ ଘୋଳ ଭଳିଆ ଦେଇକି ଯୋଉ ଏମିତି କରନ୍ତି ତ।
ଏ ଗୋଳ ଦିଆଯିବନି।
ଆଉ?
ଇଏ ଧର ଗୋଟେ ଦିଆଯିବ ଗୋଟେ ମାନେ ଗୋଟେ ଅଲଗା।
ସେ ଯୋଉ ବ୍ରୋଞ୍ଜ କଲର ଯୋଉ ଏକୁ ଭଳିଆ ତ, ପେଷ୍ଟ ଭଳିଆ ତ, ଲେନ୍ସ ସାଜିବ, ତାପରେ ଏମିତି କରିଦବ, ସାଜିକି ବାହାରିଯିବ।
ଗ୍ଲେଜ କରିବ ଏଟା।
ହଁ, ଚିକ୍ ଚିକ୍ ମାରୁଥିବ ଯୋଉ।
ହୁଁ, ଏଇଟା ଦିଆଯିବ ସେମିତି ହେଇଛି। ସବୁ ବଡ଼ ବଡ଼ ପିସ୍ ହିଁ ବସିଛି ସବୁ, ସେଥିପାଇଁ ମାନେ ବାଥରୁମ ଦିଟା ତାଙ୍କର ଚାଲିଛି କାମ ହେଲାଣି କୋଉ ବର୍ଷରୁ। କଣ ଲୋ? ଦେଖିବ ଏଇ ଦେଖ।
ଭାଇ, ସେଇ ନେଇକି ମୁଁ ଆସିନି ଏ ମାଟି ଘର ମାଟି ଉଠା।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଏପଟେ ବାଥରୁମ ବର୍ତ୍ତମାନ କମ୍ପ୍ଲିଟ ହେଇଯାଇଛି।
ଦେଖିପାରୁଥିବେ, ଏପଟ ରୁମ୍ ବି କାମ ସରିଗଲାଣି।
କମ୍ପ୍ଲିଟ ହେଇଯାଇଛି। ତ ଏପଟେ ବାଥରୁମ କେତେ ଗୁଡେ କାମ ହେଇଯାଇଛି।
ଆପଣ ଦେଖିପାରୁଥିବେ, ଏଇଟା ମାଟି କି ଏଇଟା ହଉଛି କଣ କହନି, ଇଟା ଜାଣି ହଉନି।
ୱାଓ।
ଏଇଟା ଲାଟିନ୍ ନାଇଁ, କୋଉଠି ହଉଛି ଲୋ?
ଲାଟିନ୍ ନାହିଁ ବେ, ସତରେ ତ।
ଏଇଟା ଦେଖୁନାହିଁ।
ହଁ।
ହଁ, ଏଇଟା ଭୁଲ ଲଗେଇ ଦେଇଛନ୍ତି, ପୁଣି ତାକୁ ଖୋଳିକି ପୁଣି।
ହେ।
ଆଉ ଏଇଠି କେବଳ ଉଠା ଲାଟିନ୍ଟା ଲାଗିବ।
ହଁ, ଉଠା ଲାଟିନଟା।
ମାନେ ଏଇ ଯୋଉ ଏମିତି ବସିବୁ, ଏମିତି ବସିବୁ, ଏମିତି ଏମିତି ବସିବୁ।
ଏଇଟା ତା ପଏଣ୍ଟ। ଏଟା ଚେୟାର, ଚେୟାର ନା?
ଚେୟାର।
ହଁ, ଚେୟାର ନା ଏଇଟା?
ଆରାମ ଚେୟାର।
ଏଠି ଉଠା ଲାଟିନ୍ ଅଛି। ଏଇଟା ଲଗେଇନି କି?
ହଁ।
ଏଇଟା ଲଗେଇନି।
ଏଇଟା ମୋ ସ୍କ୍ରିନ୍ ଟା।
ଏଇଟା ଭଲ ଲାଗୁଛି ନା? ଏଇ ବାଥରୁମଟା ଠିକ ସାଇଜ।
ଲୋକ ଦେଖିକି ଲଗା ହେଇଛି।
ହଁ, କାହିଁକି?
ଏପଟେ ତ ଏପଟେ ତୋର ରହିବି ଯଦି ବଡଟା, ଏପଟେ ଛୋଟ ଛୋଟ ଲୋକ ରହିବେ।
ଛୋଟ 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 ଲୋକ ରହିବେ ଏଠି। ରୁନା ନା ବାଙ୍ଗରା ଲୋକ ମୁଁ ଜାଣିଛି, ଏଠି ମୁଣ୍ଡ ବାଜିବନି ତାର ସେଇଟା ଠିକ ଅଛି। ତ ସେଇପଟ ରୁମଟା ହେଇଛି ଆମର ରୁନା ପାଇଁ। ୱାଓ, ମନ କଥା ବୁଝିଲୁ।
ସାଙ୍ଗ ଡାକିଲାଣି, ସରି କିଛି ଦେବୁନି, ଯୋଉଠି କ୍ୟାମ୍ପରେ ସବୁ ପିଇଦେବି। ଏଇଠି ଏଇଟା ମୁଁ କହିଥିଲି, ମୁଁ ଠିକ ସେ ଲଗେଇ ପାରିବି।
କଣ ହେଇଛି?
ମୁଁ କହିଥିଲି ଏଇଟା ନୁହଁ ନା, ମାନେ ଏଇଟା ଯୋଉ ଲାଗିଲା ନା ତା ସହିତ ନା ଏଇ ଲାଇଟ୍ ଯେମିତି ଇଏ ଦିହ କଥା।
କଣ କଣ କଣ? ତୁ ତ ଇଞ୍ଜିନିୟର ଟାଇପ ଯିବୁ ମାନେ।
ଲାଇଟ୍ ଟା ବାହାରେ ପଡିବ, ଭିତରେ ପଡିଥାନ୍ତା।
କଣ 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 କହିଲା?
ଲାଇଟ୍ ବାହାରେ ପଡିଥାନ୍ତା, ଭିତରେ ପଡିଥାନ୍ତା, ଦି ଆଡେ ପଡିଥାନ୍ତା।
ହୁଁ, ହେଲା ସେଇ ଯୋଉ ଲାଇଟ୍ ଟାଇଟ୍ ପଏଣ୍ଟଟା ଅଛି, ସେ ଲାଇଟ୍ ଟା ଯଦି ମଝା ମଝି ଲାଗିଥାନ୍ତା ସେପଟ।
ଏଇ ମଝାରେ, ମୁଁ କହିଲି ନାଇଁ ମଝାରେ।
ନା।
ହଁ, ମୁଁ କହିଲି ନାଇଁ ମଝାରେ, କଥା ଶୁଣି ନା। ଲୋ, ଏଇ ଲାଟିନ୍ ମାମୁନି।
ହେଇଗଲା ଲାଟିନ୍ ମାମୁନି ଲଗା ନେଇ। ତ ଫ୍ରେଣ୍ଡସ୍, ଆପଣ ଦେଖିଥିବେ ଏଇ କାମ ସରିଥିଲା। ମିସ୍ତ୍ରୀ ଆଉ ତାଙ୍କର ଯାଉଛନ୍ତି ଯେ କୁଆଡ଼େ ତାଙ୍କର ଠିକ ନାହିଁ। କୋଉ ଦିନ ମଝିରେ ଗୋଟେ 2 ଦିନ ଆଉଛନ୍ତି, ପୁଣି କାମ କରିଦଉଛନ୍ତି, ଯାଉଛନ୍ତି ଯେ ପୁଣି 6 ଦିନ ପରେ ରିଟର୍ନ। ତ ଏମିତି ହେଇକି ଦେଖନ୍ତୁ କାମ ବର୍ତ୍ତମାନ ହେଇଗଲାଣି, ପାଖାପାଖି ରୁମ୍ ସବୁ କମ୍ପ୍ଲିଟ୍ ହେଇଯାଇଛି। ଆଉ ବାକି ଲାଟ୍ରିନ୍ ବାଥରୁମ୍ ବର୍ତ୍ତମାନ ରହିଛି। ହଁ।
କାନ୍ଥ ଫାଟିଲାଣି।
ଫାଟିଲାଣି?
ହଁ। ଫାଟିଲାଣି। क्या हुई?
ଛାତ ଦବି ଯାଇଛି, ଘର ଦବିଛି। ହଁ।
ଖୁଡ଼ିରେ ଏମିତି ହେଇଛି ଗୋଟେ ଜାଗା।
ଫାଟି ଯାଇଛି।
ଫାଟିଲେ ଭଲ ନୁହଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଟା ବସି ହବ ଜଣେ ଏଇଠି। ଏଇଟା ଆରାମସେ ଜଣେ ବସିପାରିବ।
ହଁ, ବସି ପଡ଼ି ପଛାଡ଼ି ଗୋଟେ
ଗୋଟେ କଥା କହିବି ନା?
ହୁଁ।
ହୁଁ।
ଝାଡ଼ା ଯେତେବେଳେ ନ ଲାଗିବ ନା, ଭାଉଜଙ୍କୁ ଗରମ ପାଣି ନେଇଦେବ, ସେ ବସେଇ ପିଇକି ସେ ଝାଡ଼ା ଲାଗିବ ଯିବ।
ସେଇ ଲାଟ୍ରିନ୍ ବାଥରୁମଟା ଦେଖିପାରୁଥିବେ, ତ କମ୍ପ୍ଲିଟ୍ ହେଇଯାଇଛି। ଆଉ ଡିଜାଇନଟା କେମିତି ହେଇଛି ଆପଣମାନେ କହିବେ। କେମିତି ଲାଗୁଛି?
ବଢିଆ ଲାଗୁଛି।
ମାମୁନି, କେନ୍ତା ଲାଗୁছে?
ଆଚ୍ଛା ଲାଗତା।
ଆଚ୍ଛା ଲାଗତା ନା ବଢିଆ ଲାଗତା?
ବଢିଆ ଲାଗତା, ଆଚ୍ଛା ଲଗୁତା।
ଆଚ୍ଛା ଲଗୁତା। ତ ଦେଖିପାରୁଥିବେ। ହଉ, ପଡି ହଉ, ଏଇଟା ହଉ ଯଦି କଣ ଦେଖିବା, ଏଇଟା କଣ ଅଛି? ଏଇଟା, ଏ ଦିଟା।
ସେଇଟା ହଉଛି ଆଜି।
ଲୋ, ଭାଙ୍ଗି ଦେଲା ଲୋ।
ଲୁହଟା ଲଗେଇ ବି ରଖିଥିଲେ।
କୋଉଠି ଲଗେଇଥାନ୍ତେ?
ଏଇ ଯୋଉ ପଟିରେ କାଟିଥିଲେ, ଏଇ ପଟି ଲଗେଇବେ ବୋଲି ତଳେ।
ଭାଙ୍ଗିବ ନା।
କଣ ଭାଙ୍ଗିଗଲା?
କିଛି ଫରକ ନାହିଁ ତାର, କିଛି ଫରକ ପଡେନି।
କିଛି ଫରକ ପଡେନି। ଘର ତ କେତେ ଭଙ୍ଗା କେତେ ଯୋଡ଼ା ହେଲା କିଛି ହଉନି। ଏଇ ଗୋଟେ ଭାଙ୍ଗିଗଲା।
ପଇସା କେତେ ଜାଣିଛୁ?
ପଇସା ଏଇଟା ପଇସା ଦେଖାଯାଉଛି। କଣ କହୁଛନ୍ତି ଏଇଟା କଣ କନି? ସତରେ ମୁଁ ବି ଜାଣିନି। ଏଇଟା ତ ସାୱାର, ଏଇଟା କଣ ଲୋ?
ଏଇଟା କଣଟା?
ଗିଜର।
ମାମୁନି ମୂର୍ତ୍ତି ପକେଇଲ ନା କଣ ଲୋ? ଦେଖନ୍ତୁ ମାମୁ। ପାଣି।
କଣ ଏଇଟା?
ସେଇଟା ହଉଛି, ଜାଣିନୁ ଏଇଟା କଣ?
କଣ?
ଏ କହିଦେ।
ଗିଜର ପଏଣ୍ଟ।
ହଁ, ମୁଁ ସେଇଟା ମୁଁ ସେଇଟା ହଉଛି ଗୋଟେ ହଉଛି କଣ କଲି ଯୋଉ ଏଠି ଗୋଟେ ଗରମ ପାଣି ବାହାରିବ, ଗୋଟେ ଗରମ ପାଣି ବାହାରିବ, ଗୋଟେ ଥଣ୍ଡା ପାଣି ବାହାରିବ, ଗୋଟେ ମିଡିୟମ ପାଣି ବାହାରିବ।
ଏଇଟା କଣ? ଏଇଟା କଣ?
ମାନେ ଗିଜର ଅଛି ଗୋଟେ ତଳ ଟାଙ୍କିର ଅଛି, ଗୋଟେ ଉପର ଟାଙ୍କି। ମାନେ ଏଇଟା ହଉଛି ଝାଡ଼ା ଯାଇକି ପାଞ୍ଚେଇବୁ, ଏଇଟା ଗାଧେଇ
ନା ନା, ଏଇଟା ଗଢିଆ ପାଣି ଆସିବ, ଏଇଟା ଟ୍ୟୁବୱେଲ ପାଣି ଆସିବ, ଏଇଟା ମଟର ପାଣି ଆସିବ। ଫ୍ରେଣ୍ଡସ୍, ଫାଇନାଲି ଏତିକି ସାରା କାମ ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି। ଆହୁରି କେତେ ଦିନ ଲାଗିବ ତା ହିସାବ ନାହିଁ। ଖାଲି ଲାଟ୍ରିନ୍ ବାଥରୁମ୍ କମ୍ପ୍ଲିଟ୍ ହେଇଯିବ, ଟାଇଲ୍ସ ଆଉ ହଉଛି ଏଇଗୁଡ଼ା ଟାଇଲ୍ସ ସବୁ ଲାଗିଗଲା ପରେ କମ୍ପ୍ଲିଟ୍।
ଏବେ ଟାଇମ୍ ଲାଗିବ।
ଆଉ କଣ?
ତ ମୁଣ୍ଡ ନାହିଁ।
କଣ ଏଇଟା ଟାଇଲ୍ ଲାଗିବ ନା? ଏଇଟା କଣ କଲେ?
ସେଟା କଣ କଲି?
କଣ?
ସେଟା କଣ କଲି? କରେଣ୍ଟ ସବୁ ଅଛି, ଏଠି ଯିବ।
ହଁ, ଏଇଟା ଟାଇଲ୍ ଲାଗିବ ପା।
ଲଗେଇଦଉନୁ। ସବୁ କରେଣ୍ଟ ତାର ଅଛି, ଏଇଠି ପକେଇ ପକେଇ ଯିବ ୟାକୁ ତାକୁ ଯିବ।
ଖାଲି ଜିନିଷ ତ ଖାଲି ବୁଆ ହଉଛି ଏଠୁ ସେଠି, ସେଠୁ ସେଠି।
ତ ଏଇ ଦେଖିପାରୁଥିବ, ଇଏ ହଉଛି ଆମର ଘରର ସବୁ ସରଞ୍ଜାମ।
ଘର ଠିକ ହେଇନି କିନ୍ତୁ ଜିନିଷ ଆସି ରୋଷେଇ।
କଲର କଟର ଯାହା ସବୁ ଏକ୍ସଟ୍ରା ଜିନିଷ ସବୁ ରହିଛି ସବୁ ଏଇଠି ଆସିକି ବର୍ତ୍ତମାନ କୁହନ୍ତିନି, ଏ ଘରୁ ସେ ଘର, ସେ ଘରୁ ଏ ଘର, ସବୁ ସିଫ୍ଟିଂ ଚାଲିଛି।
ମାମୁନି ଦେଇ।
ଏଇଟା କେବଳ ବାପା, ବୋଉ, ରୂପା, ରୁନାଙ୍କର ଏଇ ସବୁ କାମ। ସେ ଖାଲି ଏ ରୁମ୍ ସେ ରୁମ୍, ସେ ରୁମ୍ ସେ ରୁମ୍, ଯେତେବେଳେ ଯୋଉ ରୁମ୍ କାମ ହଉଛି, ପୁଣି ଯଦି କାଲି ଏଇଠି କିଛି କାମ ହବ, ପୁଣି ୟାକୁ ବୋହିକି ନେଇକି ସେପଟ ରୁମ୍ ରଖିବେ। ତାଙ୍କର ଭାଗ୍ୟ ବହୁତ ଅଛି, ସେ ଗୋଟେ ଜାଗା ରହିପାରୁନାହାନ୍ତି, କେବଳ ବୁଲି ଚାଲିଛନ୍ତି।
ମୋ ଦେଖ, କାମ ସରିବ, ପୁରା କମ୍ପ୍ଲିଟ ହବ। ଆଉ ଗୋଟେ ବର୍ଷ, ଆହୁରି ଗୋଟେ ବର୍ଷ।
ଆସିକି ଦୌଡ଼ିଥାନ୍ତା।
ଇଆଡେ ପୁଣି ରିଲିଂ ଲଗା ହେଇନି।
ଗାତ ହେଇକି ପୁଣି ଇଆଡ଼େ ଲାଗିବ।
ୱାଓ, ସୁନ୍ଦର ଦେଖାଯାଉଛି ଆକାଶଟା।
ମୁଁ କହିଲି ତ କି ସୁନ୍ଦର ଦେଖାଯାଉଛି, ମାମୁନି କହିଥାନ୍ତେ, ମାମୁନି ତ।
ମାମୁନି ଯଦି ସୁନ୍ଦର, ମାମୁନି ସେ ତାଠୁ ବି ମାମୁନି ସୁନ୍ଦର, ସେଇଥିପାଇଁ ସେ କହିପାରୁ।
ହଁ।
ଏଇଠିକି ଆସିତେ ଡର ଲାଗୁଛି ନା? ଖସିରେ ପୁରା ପଳେଇ ତଳେ ଡର ଲାଗୁଛି। ସେ ରିଲିଂ ଲଗେଇ ଦଉନ।
ଭାଇ, ସେଇ ଲାଟ୍ରିନ୍ ଆମ ଏଇ ଲାଟ୍ରିନ୍
ନା ନା, ଏଇଟା ଭଲ ଅଛି। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଏଠି ବର୍ତ୍ତମାନ ନୂଆ ଘର ବର୍ତ୍ତମାନ କେତେ କାମ ହେଇଗଲାଣି। ପାଖାପାଖି କାନ୍ଥ ପୁରା ଉଠିଗଲାଣି, ଆଉ କିଛି ଦିନ ପରେ ଛାତ ପଡ଼ିଯିବ। ହଉ, ତମେ ବସ, ଆମେ ତମ ପାଇଁ ଖାଇବା ପିଇବା ନେଇକି ଆସୁଛୁ।
ଏଠି ବସନି, ଏଠି ଲୋକ ଖରାପ, ଲାଟ୍ରିନ୍ ଯାଇ ବସ, ଥଣ୍ଡା ଲାଗିବ। ଚାରିଆଡୁ ଟାଇଲ୍ସ ପଡିଛି, ଥଣ୍ଡା ହେଇଯିବ। ବଢିଆ ସବୁ ମା ଲୋ।
ଓକେ ଫ୍ରେଣ୍ଡସ୍, ଫାଇନାଲି
କଣ ମାରିବ?
ଆରେ କିଛି ନାହିଁ।
ଆପଣ ଦେଖିଲେ, ବର୍ତ୍ତମାନ ଘର କାମ ଏତିକି ସାରା ହେଇଯାଇଛି, ଆହୁରି ବହୁତ ସାରା କାମ ବାକି ରହିଲାଣି।
ପକ୍କା ଯେତେ କଲେ ବି ସରିବନି।
ଆରାମସେ ଆରାମସେ କାମ ଚାଲିଛି। ତ ଆପଣମାନେ ଦେଖିବେ, ଖୁବ୍ ଶୀଘ୍ର କାମ କମ୍ପ୍ଲିଟ୍ ହବ।
ଆରାମସେ କଣ, ଯେତେ ଜଲ୍ଦି କରିବା ପାଇଁ ଚେଷ୍ଟା କଲାଣି ତତେ ସରୁନି।
ଯେତେ ଜଲ୍ଦି କରିବୁ ସେତେ ଜଲ୍ଦି ଖରାପ ହବ। ସେ ଆମେ ଭାବିଲୁ ଆରାମସେ କରିବୁ, ସେ ସେଇଥିପାଇଁ।
ଆରାମସେ କରିବୁ, ସେ 2 ବର୍ଷ ଲଗେ।
ଆରାମସେ କରିବୁ ବୋଲି ସେ ମିସ୍ତ୍ରୀ ଠକେଇ ତାର ବୁଲୁଛନ୍ତି। ସେ ଆସୁନି। ତ ଏମିତି ସବୁ ହଉଛି ଆଉ।
ଫାଟିକି ଆଁ କଲାଣି ଦେଖୁନୁ।
ବନ୍ଧଟା ଫାଟିବା ଦରକାର ବା।
ଗୋଟେ ଦରକାର।
କାହିଁକି ନା ମା ଏଇ ଯୋଉ ପକ୍କା ମାଟିର ଫରକଟା ସେ ଦେଖୁଛନ୍ତି।
ପକ୍କା ମାଟିର।
ପକ୍କା ଆଉ କାଠର ଫରକଟା।
ସିମେଣ୍ଟ ସିମେଣ୍ଟ।
ମାନେ ଯୋଉ ସେ ଯୋଉ
ହଉ, ଏଇଟା କାହିଁକି ଫାଟିଲା, କିଏ ରିଜନଟା କହିପାରିବ ମତେ?
ମୁଁ କହିବି ନା। ଏଇଟା ହଉଛି କାଠ, ସେଟା ହଉଛି ପକ୍କା।
ହଁ? କାଠ ପକା ପ୍ଲାଷ୍ଟର ହେଲା, ପୁଣି ଏତେ ଫାଙ୍କା କେମିତି ହେଲା?
ପ୍ଲାଷ୍ଟର ମାନେ ସିଏ ମାନେ ଚାଲିଲା।
ନା, ନା।
ସେ କହୁଛି ମୁଁ ବଡ, ସେ
ଏଟା ହଉଛି ମାନେ ସର୍ଟ ହେଇଛି।
ମସଲା।
ମାନେ ଏଇଟା ଉପରୁ ବସିବା କଥା, ତଳେ ବି ବସିଛି।
ବିଲକୁଲ।
ସର୍ଟ ହେଇଛି।
କାଠଟା ଆମର କଞ୍ଚା ଥିଲା, ଶୁଖିଲା ଶୁଖିଲା।
ଚିଞ୍ଚୁ ନା ମତେ ଏଇ ଯୋଉ କାଠ କଞ୍ଚା ଦିନେ ଯଦି ଅଧିକ ଶୁଖିଥାନ୍ତା, ତାହେଲେ ବନ୍ଧ ଫାଟିଥାନ୍ତା। କାରଣ ବନ୍ଧ ଫାଟିଛି ନା।
ଆରେ ମୋ କହିବା କଥା, ଏତିକି ଧର ମୋଟା ଥିଲା ହେଲା, ଯେତେବେଳେ ଏଇ କାଠଟା ଶୁଖିଲା, ଶୁଖିବ ମାନେ ସେ ଛାଡିଗଲା ନା।
ତାହେଲେ ଆଉ ତ ଘର
ଆଉ ଘରେ ଯୋଉ ଆମର ଯୋଉ କବାଟ ଲାଗିଛି, ଆଗରୁ ପୁରା ପୁରା ଯେତିକି ସେମ ସେମ ଥିଲା ନା, ଏବେ ଟିକେ ଫାଙ୍କା ହେଲାଣି ନା?
ଆଉ କଥା।
ଆଉ ବର୍ଷା ଦିନ ଆଇଲେ, ମୋ କଥା ଶୁଣୁ, ବର୍ଷା ଦିନ ଆଇଲେ ପୁଣି କବାଟ ପୁଣି ଯୋଡି ଫୁଲିବ।
ଫୁଲିବ, ଫୁଲିବ।
ଆଉ ଘର ଖରା ଦିନ କବାଟ ଶୁଖିବ। ଯାହା ହେଲେ କାଠ।
ହଉ, ମୁଁ ଗୋଟେ କଥା କହିବି ନା?
ହଁ।
ତାହେଲେ ଏଇଥର ଖରା ଦିନକୁ ଏତିକି ଫାଟିଛି, ଆଉ ଯୋଉ ଆର ପୁଣି ଆଇନେ।
ବର୍ଷା ଦିନ ଆଇଲେ ପୁଣି ଶୁଖି ମାନେ ଓଦା ହବ, ଯୋଡ଼ିବ।
ଡେଲି ତ ପାଣି ଡେଲି ଓଦା କରିବ।
ଆଁ? ବର୍ଷା କଣ?
ବନ୍ଧ ବନ୍ଧ କି ବନ୍ଧ ଖାଇଛି।
ତ ଏଇଟା ଆମ ଘରେ ନୁହଁ, ପ୍ରାୟ ଘରେ ପଛେ ମାନେ ମୁଁ ଭାବୁଛି ହେଇଥିବ, ଏ ଖରା ଦିନ ଆସିଲେ କବାଟ ଯାହାହେଲେ ବି ଟିକେ ଛାଡିବ।
ହଁ, ସେ ଆଉ ଆଉ କବାଟ ସେପଟେ ନା।
Sure.
ଦେଖ ମା, ଦେଖନି।
ସାବାସ, ସୁଇଚ ଦେଖିବ।
ଦେଖି ଆସ।
ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କେତେ ବଡ ବଡ ପେଡ଼ା।
ପେଡ଼ା।
ଯିଏ ଆଗ ଯିବ ସେ କାଟିବ।
ଇଏ ନିଜେ ଜାଣିନି ପେଡ଼ା କଥା କହୁଛି, ସେ ଟିକେ କହୁଛି।
ଭାଇ, ଗୋଟେ ବଡ ସାନ ଗୋଟେ ଦେଖନ୍ତୁ।
ଗରମ। ଲୋ।
ଓ ମା।
ଭାଇ, ଖାଇଦେଇ ପଳେଇବା, ପାଚିଗଲାଣି।
ଫୁଲଟା ଆଣୁନି।
ଖାଇଦେଇ ପଳେଇବା ଚାଲ। ଖାଇଦେଇ ପଳେଇବା।
ତା ତୁ।
ଗରମ ବି ଗରମ।
ଓହୋ।
ପାଚେ ନା ପେଡ଼ାଟା?
ଆଉ ଗୋଟେ ଜିନିଷ ଦେଖ। ଏଇ ଆଉ ଗୋଟେ
ନା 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 ନା।
ନା ନା, ଛିଡ଼ା ନା।
ଫ୍ରେଣ୍ଡସ୍, ଦେଖିପାରୁଥିବେ। କେତେ
ଫ୍ରେଣ୍ଡସ୍, ଆପଣମାନେ ଜମା ବି ଦେଖିପାରୁନଥିବେ।
ପୁଣି କଢ ଧରିଲାଣି ଫୁଲ। ଫୁଲଟା ଦେଖୁନ କି ସୁନ୍ଦର।
ଦେଖିପାରୁଥିବେ, ଏଇଟା ଔଷଧ।
ସଫେଦା ଅଛି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିବେ, ଏଇଟା ହଉଛି ପୁଦୁନା, ଏଇଠି ଫତନା।
ବହଳିଆ।
ମା ଭାଇ, ଓନଟି ଆକାଶ ସୁନ୍ଦର ଦେଖା ହଉଛି। ହେ ଭଗବାନ, କି ସୁନ୍ଦର! ରିଲ୍ସ କରିଦେଇ ପଳେଇ ଚାଲ ଭାଇ, ରିଲ୍ସ କରିଦେଇ ପଳେଇ ଗୋଟେ।
Okay, reels.
ହଁ।
ତ ଫ୍ରେଣ୍ଡସ୍, ଦେଖିବ ତ ଗଛ ଛାତ ଉପରୁ ବହୁତ ଦିନ ହେଲା ଆସିନଥିଲେ। ଏପଟେ ଦେଖିବ ତ ପିଜୁଳି କେତେ ବଡ ହେଇଗଲାଣି, ଆଉ ଏପଟେ ଦେଖିବ ତ କେତେ ସାରା ଗଛ ଲାଗିଛି। ସବୁ ବହୁତ ବଡ ବଡ ହେଇଗଲାଣି ବର୍ତ୍ତମାନ ଗଛ। ଯାହା ସବୁ ଆଣିଥିଲେ ଗଛ ସବୁ ବଡ ବଡ ହେଇଗଲାଣି। ଆଉ ମାମୁନି ଏକା ପଳେଇଲା।
ଏଇ ନୁଚିଥିବ।
ଆସର ପାଇଁ ଗୋଟେ ରିଲ୍ସ କରିଦବ। ସୁଧ ଜିମିନି। ଏ ଯୋଉ ଗରମ ହେଇଛି, ପୁରା ଛାତ ତାତିଛି ଯେ ବାପରେ। ଏଇ ରକମ ଗରମ ହେଲେ କେତେ ଦିନ ଲାଷ୍ଟିଂ କରିବନି ଘର ଗୁଡା, ସତ ନା କିନ୍ତୁ। ଓହ, ଏଇ ନା ଏଇଠି ଗରମ କର। ଏଇ ହେ, ଏଇଠି ଖୋଲିକି ଟିକେ ଗୋଡ଼ ଦେଇଥାନ୍ତି।
ପୁରା ଖରାରେ ପାଣି ଦଉନି, ଫାଟିଯିବ।
ହଉ ଚାଲ ପଳେଇବା। ଇଏ ଲୁହା ପୁରା ଚାଇଁ ଚାଇଁ ଲାଗିଯାଉଛି। ଆହା, ଓ ହୋଲୋ।
ଗରମ ଭାଇ ଗଙ୍ଗୁ ତ ମନ କଥା ବୁଝିପାରେ।
ଦେଖ ଦେଖ ଦେଖ।
ଜାଣି ଶୁଣିକି ନା।
ତ ମୁଣ୍ଡ ପଟେ ଏଟା କୁଣୁ ନାଗି ଯୋଉଥିରେ ମନେ ପଡେ ଏଟା ବେଶୀ ନେଇଯିବୁ ବୋଲି। ପାଣିଟା କି ନା ଗରମ ନା ଥଣ୍ଡା?
ଥଣ୍ଡା ଅଛି। ହୁଁ, ଥଣ୍ଡା ଅଛି।
ମୁଁ ବା ଗରମଟା ପିଇ ଥଣ୍ଡା ଖାଇ ଖାଇନେ ପିଇ ଗୋଟେ ଖରା ହେବେ ବଡ ଜନ ଅଛ ଯାଏ।
ମୁଁ ସେଇଥିପାଇଁ ତ ଖୁସି ଖୁସି।
ଦେଖ ଦେଖ ଦେଖ।
ଭାଇ।
ଆଇଲୁ କାହିଁକି ଭାଇ ବେ?
କୋରେ?
ଆମେ ଯେମିତି ଯାଇପାରିବୁନୁ, ଆମେ ଲିଫ୍ଟରେ ପଳେଇମୁ, ତୁ ଯା। ଆମେ ଲିଫ୍ଟରେ ପଳେଇମୁ, ଯା।
ଖୋଲ ନା। କଣ କଲେ ଦେଖନ୍ତୁ। ଯିବ ଝିଅକୁ ନେଇ ଆସିବ କିଏ?
ବର୍ତ୍ତମାନ ଖୁସି ମାଙ୍କର ସ୍କୁଲରୁ ଆସିବା ଟାଇମ୍ ହେଇଗଲାଣି। ବର୍ତ୍ତମାନ ଆମେ ବାହାରିବା ଆଣିବା ପାଇଁ।
ହେଲାଣି ବେ।
ନାଚୁଛି ଯାଇକି। ତ ଖୁସି ମା ବର୍ତ୍ତମାନ ଆସିଗଲେ ସ୍କୁଲରୁ। ମାମା, ମୁଁ ଆସିଗଲି।
କୁରକୁରେ ଧନ କାଇଁ ଆଣିଛୁ? ଟିଫିନ ସବୁ ଖାଇ ଦେଇଛ ନା? ଓଲୋ, ଟାଇ କାଇଁ ଟାଇ?
ବ୍ୟାଗ୍।
ବେଲ୍ଟ?
ବ୍ୟାଗ୍।
କଣ ପଢା ହେଲା?
କଣ ପାଠ ପଢା ହେଲା ଆଜି?
ଆଉ ଛୋଟ ଆଉ ଯୋଉ ସ୍ମଲ୍ ଲେଟର, ଯୋଉ ମୋଡ଼ା ଚିହ୍ନ, ସେ ରାଇମ୍ସ, ଯୋଉ ବର୍ଥଡେ ରାଇମ୍ସ ଆଉ ଯୋଉ ଫଳ ଫଳ ରାଇମ୍ସ।
ଫଳ ଫଳ ରାଇମ୍ସ।
ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ଯାତ୍ରା ଚାଲିଛି, ଜେଜେଙ୍କର ବର୍ତ୍ତମାନ ଖାଇବା ଚାଲିଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ମାର୍କେଟକୁ ସବୁ ହାତୀ ବୁଲିବା ପାଇଁ ଆସିଛନ୍ତି ଆଜି ଜଙ୍ଗଲରୁ। ଦେଖିବା ତ, ହାତୀ ସବୁ ବୁଲତେ ଆଇଛନ୍ତି ମାର୍କେଟକୁ ବର୍ତ୍ତମାନ, ମିନି ହାତୀ। କଣ ଏଟା? କଣ ଘୁଷୁରୀ? ଘୁଷୁରୀ ଚୋର ନା କଣ କୁହନ୍ତି ଏଟା? ଚୋର ନା? ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସିଛୁ ମାର୍କେଟକୁ ବର୍ତ୍ତମାନ ବସିବା ପାଇଁ। ଏଇଟା ହେଉଛି ଆମର ଗୋଟେ ମାନେ କୁହନ୍ତି ନା, ଘରେ ଟିକେ ଯଦି ବୋରିଂ ଲାଗିବ ପଳେଇ ଆସିବ ମାର୍କେଟ। ତ ଦେଖିପାରୁଥିବେ ଆମ ଚାନ୍ଦିନୀ କେତେ ସୁନ୍ଦର ସବୁ ହେଇଛି। ଏଠି ବସିକି ଖୁବ୍ ସାରା ମଜା ନେବ। ଆଉ ସେଇଠି ସମସ୍ତେ ବର୍ତ୍ତମାନ ବସୁଛନ୍ତି। ଯୋଉଟା ଗଛଟା, ବଡ଼ ଗଛ, ମୁଁ ଆପଣଙ୍କୁ ଦେଖାଏ ସବୁବେଳେ, ସେଇଠି ସମସ୍ତେ ବସନ୍ତି ଆସିକି। ବହୁତ ଶାନ୍ତି ଲାଗେ ଏଇଠି ପଳେଇ ଆସିଲେ। ମୁଁ ତ ଯେତେ ଟିକେ ବୋରିଂ ଲାଗିବ ମାନେ ମୁଁ ଘରୁ ପଳେଇ ଆସିବି ଏଇଠି ବସିବା ପାଇଁ। ଆସିକି ବସିକି ଭିଡ଼ିଓ ଏଡ଼ିଟିଂ କରେ, ଯାହା ବି କରେ, ଏଇଠିକି ପଳେଇ ଆସେ। ଆଉ ଫାଙ୍କା ଲାଗେ ଟିକେ, ବଢ଼ିଆ ପବନ ବି ଦିଏ, ମସ୍ତ ପୁରା ଶାନ୍ତି ଲାଗେ। ଆଉ ଆଜି ପାଗ ବି ଦେଖିପାରୁଥିବେ କେତେ ସୁନ୍ଦର ପୁରା। ତ ଓକେ, ଏଇଠି ବସିବା ବର୍ତ୍ତମାନ, ଭିଡ଼ିଓ ଏଡ଼ିଟିଂ କରିବା, ତାପରେ ଘରକୁ ଯିବା। ଆଉ ତ ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ମତାମତ ଜଣାଇବେ। ତ ଆଜି ପାଇଁ ରହୁଛି, ଲଭ୍ you all, Jay Jagannath.